ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମେଣ୍ଢାମାଲ ଗ୍ରାମର ଚାଷୀ ଅନ୍ତର୍ଯ୍ୟାମୀ ଦାଶ ଅଭିଯୋଗ ପାଇଁ ଆସିଥିବା ବେଳେ ଉପ ନିବନ୍ଧକ ସମବାୟ ସମିତି ସମୂହ ସୁବର୍ଣ୍ଣପୁର ବିଭାଜନ ସୁବର୍ଣ୍ଣପୁର ଶାଖା ଡକ୍ଟର ସଞ୍ଜୟ କୁମାର ତ୍ରିପାଠୀଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମେଣ୍ଢାମାଲ ମୌଜାର ଖାତା ନମ୍ବର 40ର ପ୍ଲଟ୍ ନମ୍ବର 1092, 1300, 1096, 1099, 1100 ବିବାଦୀୟ ଥିବା ସହ ତହସିଲଦାରଙ୍କ କୋର୍ଟରେ ବିଚାରାଧୀନ ଥିବା ବେଳେ ହିଲୁଙ୍ଗ ପ୍ୟାକ୍ସ ସମ୍ପାଦକ ଅନ୍ୟ ଜଣଙ୍କ ନାଁରେ ରେଜିଷ୍ଟ୍ରେସନ କରିଥିବା ଅଭିଯୋଗ କରିଥିବା ସୂଚନା ମିଳିଛି। ତହସିଲଦାର ଏ ବିଷୟରେ ଏକ ରିପୋର୍ଟ ମଧ୍ୟ ଏଆର୍ସିଏସ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ସେହି ବିଷୟରେ ଉକ୍ତ ଚାଷୀ ଏଆର୍ସିଏସ୍କୁ ଅଭିଯୋଗ ପାଇଁ ଆସିଥିବା ବେଳେ ସେ ମୁଁ କିଛି ଶୁଣିପାରିବି ନାହିଁ କହି ଚାଷୀଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ତାଙ୍କ କାର୍ଯ୍ୟାଳୟର ମଳୟ ନାମକ ଜଣେ କର୍ମଚାରୀଙ୍କୁ ଏ ବିଷୟରେ ଚାଷୀ ସହ କଥା ହେବା ପାଇଁ ଆଦେଶ ଦେଇଥିଲେ ମଧ୍ୟ ଉକ୍ତ କର୍ମଚାରୀ ମଧ୍ୟ କିଛି ନ ଶୁଣି ପୁରା ଚୁପ୍ ଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟାଳୟରେ ଗୁଟଖା ପଡ଼ିଥିବା ବେଳେ କାର୍ଯ୍ୟାଳୟର କାଗଜପତ୍ର ଇତସ୍ତତଃ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା।
ଥିଲା ଯେ ଗଲା 28/7/2025ରେ ଆମର ଖାତା ନମ୍ବର 40ର ପ୍ଲଟ୍ ନମ୍ବର ଉପରେ ସିକମି କେସ୍ ଗୋଟେ ପେଣ୍ଡିଂ ଚାଲିଛି, ଯେନ୍ଟାକି ପୋଜିସନ୍ ଡିସ୍ପ୍ୟୁଟ୍କେ ନେଇକରି। ତାପରେ ମୁଁ ଖବର ପାଇଲି, ଜଣେ ବ୍ୟକ୍ତି ଛଳ କରିକିରି ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚେଷ୍ଟା କରୁଛେ। ସେ ତାକେ ନେଇକରି ଆମର ହିଲୁଙ୍ଗ ସେକ୍ରେଟାରୀ ମୁଇଁ ଗୋଟେ ଅଭିଯୋଗ ପତ୍ର ଦେଲି ଯେ ଜଣେ ଏମିତି ଏମିତି କରୁଛେ, ତାର ଉପରେ କରା ନାଇଁ ହେବା ବୋଲି। ସେ ଠିକ୍ ଅଛି, ମୁଇଁ ଇନକ୍ୱାରି କରିବି କହିଲେ। ଠିକ୍ ତାର 28 ଦିନ ପରେ, 28/7ରେ ମୁଇଁ ଦେଇଥିଲି, ସେ 21/8ରେ ଆର ପାର୍ଟିକେ ଡାକିକରି ଭୁଲ ତଥ୍ୟ ଦେଇକରି, ବାପାର ନାଁ ଭୁଲ, ଖାତା ନମ୍ବର ଭୁଲ, ଖାତା ନମ୍ବର ଆମରଟା ଦେଇକରି ସେ ରେଜିଷ୍ଟ୍ରେସନ୍ କରିଦେଲେ। ଯେତେବେଳେ ମୁଇଁ ସେଟା ଖବର ପାଇଲି, ଆମର ଏଆର୍ସିଏସ୍କୁ କମ୍ପ୍ଲେନ୍ କରି ସେ ତହସିଲଦାରଙ୍କୁ ରିପୋର୍ଟ ମାଗିଲେ। ତହସିଲଦାର ବି ସେଇ ସମାନ ଜିନିଷ ଦେଲେ ଯେ ସେଟା ପୋଜିସନ୍ ଡିସ୍ପ୍ୟୁଟ୍ ଅଛି ଆଉ କେସ୍ ପେଣ୍ଡିଂ ଅଛି। ତାପରେ ସେ ତାଙ୍କର ଗୋଟେ ରିପୋର୍ଟ ବନେଇକି ଡିଆର୍ସିଏସ୍କୁ ଦେଲେ। ଡିଆର୍ସିଏସ୍ଙ୍କ ପାଖେ ଯେତେବେଳେ ମୁଇଁ ଆସିଲି, ସେ କହିଲେ ତହସିଲଦାରଙ୍କୁ ମୁଇଁ ରିପୋର୍ଟ ମାଗୁଛେଁ, ତାଙ୍କ ରିପୋର୍ଟ ଆସିଲା ପରେ ବୋଲି କହିଲେ। ତହସିଲଦାରଙ୍କୁ ଯେତେବେଳେ ତାଙ୍କ ରିପୋର୍ଟ ଦେଲେ, ସେ ବି ଦେଲେ ଯେ ମାନେ ପୋଜିସନ୍ ଡିସ୍ପ୍ୟୁଟ୍ ଉପରେ କେସ୍ ପେଣ୍ଡିଂ ଅଛି ଆଉ ସେଟା ଏବେ କେସ୍ ଅଣ୍ଡର ଟ୍ରାଏଲ୍ରେ ଅଛି। ସେ ରିପୋର୍ଟ ଦେଲେ ଯେତେବେଳେ, ତାପରେ ତାଙ୍କର ଇଏ ଥିଲା ଯେ ସେ ତାର ଉପରେ ଇନକ୍ୱାରି କରି ସେ ତାକୁ ପହଲା ହୋଲ୍ଡ କରବାର ଥିଲା। ହେଲେ ଆଜି ଯେତେବେଳେ ମୁଇଁ ସେ ତାର ଫଳାଫଳ ଜାଣିବାର ଲାଗି ଆସିଲି, ସେ ମୋତେ ଖରାପ ବ୍ୟବହାର କରିକି ମୁଇଁ ତୁମର କଥା କିଛି ଶୁଣି ନା ପାରେ, ମୋର ତଳି କର୍ମଚାରୀ କରିବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦେଇଦେଲେ। ତାଙ୍କର ପାଖେ ଗଲା ପରେ ସେ କିଛି ମୁହଁ ନାଇଁ କଲେ, ଗୁଟଖା ଖାଇକିରି ସେ ତାଙ୍କର ମୌଜ ମସ୍ତି କରୁଥିଲେ। ସେ କିଛି ରିପ୍ଲାଏ ଦେବା ଲାଗି ନାରାଜ, ଯେନ୍ଥିଲାଗି ମୁଇଁ ହେରେସ୍ ହେଲି। ଆର୍ ମୋର୍ ପରିବାର ହିଁ ଆମର ଯେନ୍ ଅଛନ୍ତି ପ୍ରଜା ଆମର ପକ୍ଷରୁ, ସେମାନେ ଏଇଥିରେ ପୁରା ହେରେସ୍ ହେଇଛନ୍, ଯେନ୍ଥିଲାଗି ତାଙ୍କର ମାନସିକ ସ୍ଥିତି ବି ଖରାପ ଅଛି। ଇତାର ଉପରେ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛି ଯେ ତଦନ୍ତ କରିକିରି ଦୋଷୀର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ତର୍ଯ୍ୟାମୀ ଦାସ, ପିଏମପୁର ମେନାମାରେ।